ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ପୁଣି ଅଡ଼ବା ପୋଲିସକୁ ବଡ଼ ସଫଳତା ମିଳିଛି। ପ୍ରତ୍ୟେକ ଦିନ ଭଳି ଏସ୍ପି ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଅଡ଼ବା ଥାନା ଅଧିକାରୀ ଆନନ୍ଦ ପାତ୍ର ଓ ତାଙ୍କ ଟିମ୍ ଶନିବାର ଦିନ ରାତିରେ ପେଟ୍ରୋଲିଂ କରୁଥିଲା ବେଳେ ରବିବାର ଦିନ ସକାଳୁ ଏକ ଗ୍ରାନାଇଟ୍ ବୋଝେଇ ଟ୍ରକ୍ ନମ୍ବର UP 78 DT 7006କୁ ଅଟକାଇ ଯାଞ୍ଚ କରିଥିଲେ ବି ବହୁ ସମୟ ଖୋଜାଖୋଜି ପରେ ଗାଡ଼ିର ଡାଲା ଆଗରେ 70ଟି ବସ୍ତା ଦେଖି ଖୋଲିଥିଲା ବେଳେ ସେଥିରେ ଗଞ୍ଜେଇ ଥିବାର ପାଇଥିଲେ ଏବଂ ମୋହନା ତହସିଲଦାରଙ୍କ ଉପସ୍ଥିତିରେ ଓଜନ କରିବାରୁ ତାହା 20 କ୍ୱିଣ୍ଟାଲ 800 ଗ୍ରାମ ମଧ୍ୟ ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଗାଡ଼ି ଚାଳକ ଉତ୍ତରପ୍ରଦେଶ ଆଲିଗଡ଼ ଅଞ୍ଚଳର ରବି ସିଂ 31କୁ ଏବଂ ହେଲ୍ପର ରାଜୁ ସିଂଙ୍କୁ 20କୁ ପୋଲିସ ଗିରଫ ସହ ସେମାନଙ୍କଠାରୁ 5300 ଟଙ୍କା ଜବତ ମଧ୍ୟ କରାଯାଇଛି। ଉକ୍ତ ଗଞ୍ଜେଇ ଗଜପତି ଜିଲ୍ଲାରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିବା ଏସ୍ଡିପିଓ ଶ୍ରୀ ନାୟକ ମଧ୍ୟ କହିଛନ୍ତି। ଗଜପତିର ମୁଖ୍ୟ ପ୍ରତିନିଧି ଭୀମ ଗମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।